ଧାରଣା ଦେବି ବୋଲି ନାହିଁ, ମୁଁ ଦେଇଛି ଅଲରେଡ଼ି। ତ ଦେଖନ୍ତୁ କ'ଣ ହେଇଛି, ବିଭୂତି ଭୂଷଣ ଦାସ ଯେମିତି ସତ୍ୟ, ମୁଁ ଆପଣଙ୍କୁ କହିଛି, ସତ୍ୟବିହାରରେ ରହୁଥିଲା, ତ ରହୁଛି ବି, ତାର ପରିବାର ରହୁଛନ୍ତି, ଯାହାକୁ ମୁଁ IFC ଜିମ୍ରେ ଦେଖା ମାନେ ଦେଖିଥିଲି। ସେ ଜିମ୍କୁ ଆସେ, ୱାର୍କଆଉଟ୍ କରେ ରେଗୁଲାର। ମୋଠୁ ଗୋଟେ ଘର କରେଇଦେବ କହିକି କଥାବାର୍ତ୍ତା ଆରମ୍ଭ କଲା, ପଇସା ନେଲା। ଆଉ ସେଇ ମାନେ ଫ୍ରେଣ୍ଡସିପ୍ ତ ଥିଲା, ଗୋଟେ ଟ୍ରଷ୍ଟେଡ଼ ପର୍ସନ୍ ଥିଲା। ଆପଣ ୟୁଟ୍ୟୁବରେ ଦେଖିପାରିବେ, ତାର ବ୍ଲଗ୍ସ ଯାକ ସବୁ ଅଛି, ଭାଇ ଭଉଣୀ ବ୍ଲଗ୍ସ ଅଛି, ସର୍ଚ୍ଚ କରିକି ଦେଖିପାରିବେ। ସେଇଥିରେ ଦେଖିବେ ସେ ଗୋଟେ ପୁରା ଫ୍ୟାମିଲିଆର ପର୍ସନ୍, ସୋସିଆଲ ପର୍ସନ୍। ତାକୁ ଦେଖିଲେ ହେଲେ କେହି ଭାବିବେନି କି ଇଏ କାହାର ରେପ୍ କରିବ କି ଏଇଟା ବି ଆପଣ କହିବେନି ମୁଁ ତାର ଫାଷ୍ଟ ଟାର୍ଗେଟ୍ ବୋଲି, କାହିଁକିନା କେଉଁ ବି ନର୍ମାଲ ପୁଅ ଏତେ ସାହସ କରିବନି। ତ ସେଇ ଜିମ୍ରୁ ଯେ ଦେଖା ହେଇଥିଲା, ସେ ଜିମ୍ରୁ ମୋ ଘରକୁ, ମୋ ଜିମ୍ ସରି ଜିମ୍ରୁ ଘର ଚେଞ୍ଜ କରିଦେବ କହି ପଇସା ନେଲା। ସେଇ ରିଲେଟେଡ଼୍ କଥାବାର୍ତ୍ତା ହେବା ପାଇଁ ଘରକୁ ଆସିଲା। ଘରକୁ ଆସି ଯେଉଁଦିନ ଘରକୁ ଆସିଥିଲା, ମୋତେ ଜ୍ୱର ମାନେ ଫିଭରରୁ ମୁଁ ଉଠି ପାରିନଥିଲି। ସେଇଦିନ ହିଁ ମେଡ଼ିସିନ ସପ୍ ତାର ଗୋଟେ ଅଛି, PS health plus କରିକି ଶହୀଦନଗରରେ। ତ ଜୋର ଜବରଦସ୍ତି କରି ଯେତେବେଳେ ଲେଟ୍ ନାଇଟ୍ ହେଲା, ବସିଲା, ଗପିଲା, ଉଠିଲାନି। ମୁଁ ତାକୁ କହିଥିଲି କି ତୁ ଉଠିକି ଯା, ଲେଟ୍ ହେଲାଣି ଯା। ତ ଜୋର ଜବରଦସ୍ତି କଲା, ଜୋର ଜବରଦସ୍ତି ରେପ୍ କଲା। ରେପ୍ କରିକି ତା ବାଦେ ସେ ତା ଘରକୁ ପଳେଇ ଆସିଲା। ମୋତେ ଏଇଭଳିଆ ଅବସ୍ଥାରେ ଛାଡ଼ିଥିଲା, ନା ମେଡ଼ିକାଲ ନେଇଥିଲା ନା।
କେଉଁ ଜାଗାରେ ଆପଣଙ୍କୁ ସେ ଦୁଷ୍କର୍ମ କଲେ?
ମୋ ଘରକୁ ସେ ଆସିଥିଲା ଏଇ ରିଲେଟେଡ଼୍ ମୋ ସହିତ କଥା ହେବାକୁ, ରିଲେଟେଡ଼୍ ଏଇ ଘର ରିଲେଟେଡ଼୍ ହେଲା କି ମୋଠୁ ଯେ ପଇସା ନେଇଛି ହେଲା, ମୋ ସହିତ କଥାବାର୍ତ୍ତା ହେବାକୁ ଆସିଥିଲା।
ଯେ ପ୍ରଥମ ଥର ଆପଣଙ୍କୁ ସେ ଯେତେବେଳେ ଦୁଷ୍କର୍ମ କଲେ, ମାନେ କେଉଁ ରିଲେଟେଡ୍ ଆସିଥିଲେ ଏବଂ କ'ଣ କହିଥିଲେ, ତାପରେ ପରେ କ'ଣ ହେଲା?
ପ୍ରଥମ ଥର ଯେଉଁଦିନ ସେ ଦୁଷ୍କର୍ମ କଲା, ସେ ମୋଠୁ ଯେଉଁ ପଇସା ନେଇଥିଲା ଗୋଟେ 1 BHK କରେଇନେବ କହିକି, ଯେଉଁ ମିଷ୍ଟର ଦୀପେନଙ୍କର ଘର ଅଛି ସତ୍ୟବିହାରରେ, ତାଙ୍କ ଘରେ ସେ ରହୁଛି। ତ ସେ ଘର ଗୋଟେ 1 BHK କରେଇଦେବ କହିକି ପଇସା ନେଇଥିଲା, ଯେଉଁଟାକି ଆଜି କାଲି 5 ଦିନ 10 ଦିନ 15 ଦିନ କରିକି ମୋତେ ଭୁଆଁ ବୁଲେଇଲା। ଘର ଫାଙ୍କା ହେବ, ଘର ସେ ରହୁଛି, ସେ ଘର ଛାଡ଼ିନି, ଆଉ ମାସେ ଲେଟ୍ ହେବ। ଓନରଙ୍କର ସ୍କ୍ରିନସଟ୍ ଦେଲା, ଓନରର କଲ୍ ରେକର୍ଡ଼ ଦେଲା। ତ ସେଇ ରିଲେଟେଡ଼୍ କଥା ହେବାକୁ ଆସିଥିଲା, ଘର ରିଲେଟେଡ଼୍।
କଥା ଆସିଥିଲା, ତାପରେ ପରେ ସଡନ୍ ଆପଣଙ୍କୁ ଏକୁଟିଆ ପାଇଁ।
ହଁ, ସଡ଼ନ୍ ଏକୁଟିଆ ପାଇକି ସେ ତାର ଅଲଗା ରୂପ ବାହାରି କରିଥିଲା ଆଉ କ'ଣ ଜୋର ଜବରଦସ୍ତି କରିଥିଲା ମୋ ସହିତ। ଆଉ ମାନେ କ'ଣ ମାନେ ସେ ଟାଇମ୍ରେ ମୁଁ ତାକୁ ପ୍ରତିବାଦ କରିବାକୁ ହେଲେ ମୋ ପାଖରେ ବଳ ନଥିଲା ଏତିକି। ଏବେ ଯଦି ସାମ୍ନାକୁ ଆସନ୍ତା ହେଲେ କି ଯାହା ହେଲେ ମୁଁ କହିପାରନ୍ତି। ଯେହେତୁ ମୋ ଦେହ ଭଲ ନଥିଲା, ମୁଁ ତାକୁ କିଛି କହି ବି ପାରିନଥିଲି, ମାନେ କିଛି କରି ସେଲ୍ଫ ଡିଫେନ୍ସ ବି ନେଇପାରିନଥିଲି। ତାପରେ ତା ବାବା, ତାପରେ ମୁଁ ଯେତେବେଳେ ମୋତେ କିଛି ବାଟ ନଥିଲା ମୋ ପାଖକୁ। ଏବେ ତ ଦେଖୁଛନ୍ତି, ଏବେ ଯେତେବେଳେ କଥା ଉଠୁଛି କେତେ ଲୋକ ଲଜ୍ଜା କେତେ। ମୁଁ ଆକ୍ଚୁଆଲି ଜଣେ ଡିଭୋର୍ସ ଲେଡ଼ି, ମୋର ଛୁଆଟେ ଅଛି। ତ ସେ ଏଠି ଆଜି ଯେତେବେଳେ ମୁଁ ଷ୍ଟାଣ୍ଡ ନେଇଛି, ଏତେ କଥା ଉଠୁଛି, ତ ସେତେବେଳେ ବି କେତେ କଥା ଉଠିଥାନ୍ତା। ହଠାତ୍ ଗୋଟେ କେସ୍ଟା ଯେତେବେଳେ ହେଇଗଲା, ମୁଁ ଆଉ କିଛି ମାନେ ଭାବିପାରିଲିନି କ'ଣ ହେବ କ'ଣ ନ କ'ଣ ନାହିଁ, କାହିଁକି ନା ମାନେ କୌଣସି ପ୍ରକାର ରାସ୍ତା ନଥିଲା ମୋ ପାଖକୁ। ଗୋଟେ ଆପଣ ଦେଖିବେ ଗୋଟେ ସେକେଣ୍ଡରେ କେତେଟା ରେପ୍ ହେଉଛି, କେତେଟା କେସ୍ ରେଜିଷ୍ଟର୍ଡ଼ ହେଉଛି କି କେତେ ଲୋକ ନ୍ୟାୟ ପାଉଛନ୍ତି। ଗୋଟେ ରେପ୍ କେସ୍ଟାକୁ ଲୋକ ମାନେ କେଉଁ ନଜରରେ ଦେଖନ୍ତି। ଆଉ ମୋର ଅଲରେଡ଼ି ଗୋଟେ ବିଟର ପାଷ୍ଟ ଥିଲା। ତ ଏବେ ବି ଯେତେବେଳେ ମୁଁ ଆଜି ଠିଆ ହେଇଛି, ଆସିକି ନିଜ ପାଇଁ ଷ୍ଟାଣ୍ଡ ନେଉଛି, ତ କେତେ କଷ୍ଟ କରିବାକୁ ପଡ଼ୁଛି। ତ ମୁଁ ଏତେ ସବୁ ଲଢ଼ିବା ମୋ ପାଖେ ସମ୍ଭବ ନଥିଲା, ତ ମୁଁ ବାଧ୍ୟ ହୋଇ ସୁଇସାଇଡ଼୍ କରିବାକୁ ବାହାରିଥିଲି। ସୁଇସାଇଡ଼୍ କରିବାକୁ ବାହାରିଲି, ସିଏ ଆସିକି ମୋତେ ବୁଝେଇଲା କି ତୁମେ ସୁଇସାଇଡ଼୍ କଲେ କି ସିଏ ଗୋଟେ ଅଲଗା ଆମର କମନ୍ ଫ୍ରେଣ୍ଡ ଠାରୁ ଖବର ପାଇଲା। ଘରକୁ ଆସିଲା, 2 ଦିନ ଦୁଇ ପରେ ଆସିଲା, ଆସିକି କି ସୁଇସାଇଡ଼୍ କରିବା କି FIR କଲେ ତା ବାବା ମା ମରିଯିବେ, ତା ବାବା ଜଣେ କ୍ୟାନ୍ସର ପେସେଣ୍ଟ ଅଛି, ତା ମାଆର ହାର୍ଟ ପେସେଣ୍ଟ ଅଛି, ତ ବାବା ମା ସବୁ ସୁଇସାଇଡ଼୍ କରିଦେବେ, ତା ଭଉଣୀର ବାହାଘର ହେଇପାରୁନି, ତାକୁ ବି କ'ଣ ରେପ୍ ହେଇଥିଲା, କିଡ଼ନାପ୍ ହେଇଥିଲା, ଯେ ପାଇଁ ତା ଭଉଣୀର ମ୍ୟାରେଜ୍ ହେଇପାରୁନି, ତା ବଡ଼ ଭଉଣୀ ଯିଏ ଅଛି ରୋଜାଲିନ ଦାସ, ତାର ମ୍ୟାରେଜ୍ ହେଇପାରୁନି। ତ ଯଦି ସେମାନେ ସୁଇସାଇଡ଼୍ କରିଦିଅନ୍ତି, ଇଏ ବି ସୁଇସାଇଡ଼୍ କରିଦେବ। ଆଉ ଯଦି ମୁଁ FIR କରୁଛି, ଏଇଟା ମୋତେ ସେ ବାରମ୍ବାର ଧମକି ଦେଇଛି, ଯଦି ମୁଁ କୌଣସି ପ୍ରକାର ପୋଲିସ ଆଗରେ କିଛି କହିଛି କି କୌଣସି ପ୍ରକାର ତା ବାବା ମାଆକୁ ବି କହେ ଯାଇକି, ତ ସିଏ ସୁଇସାଇଡ଼୍ କରିବ ଆଉ ତା ପରିବାର ବି ସୁଇସାଇଡ଼୍ କରିବ ବୋଲି ମୋତେ ଧମକି ଦେଲା।
ଆଚ୍ଛା, ଏବେ ଆପଣ ତ ସବୁ ପରେ ପରେ ଆପଣ ପୁଣି ଥାନାକୁ ଯାଇଛନ୍ତି, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଦେଖନ୍ତୁ, ସବୁ ପରେ ମୁଁ ଏଥିପାଇଁ ଥାନାକୁ ଗଲି କାହିଁକିନା ମୁଁ ଲାଷ୍ଟ ମୁମେଣ୍ଟରେ ଜାଣିଲି। ତାପରେ ସେ ମୋତେ ହଁ ସୁଇସାଇଡ଼୍ କରିବାକୁ ଧମକି ଦେଲା ପରେ, ଯେହେତୁ ଆମର କାଷ୍ଟ ବି ସେମ୍ ଥିଲା ଆଉ ସବୁ ମାନେ ସିଏ ଅଲରେଡ଼ି 5 ବର୍ଷ ଗୋଟେ ଝିଅ ସହିତ ଲିଭିନ୍ରେ ଥିଲା। ତ ସିଏ କହିଲା କି ମୁଁ କହିଥିଲି କି ମୁଁ ଡିଭୋର୍ସ ହେଲେ ତୁମେ ସିଙ୍ଗିଲ୍ ପିଲା ହେଲେ ସେ ଥିଲା, ନାଇଁ ମୁଁ ସିଙ୍ଗିଲ୍ ନାହିଁ, ମୁଁ ବି ଲିଭିନ୍ରେ ଥିଲି ଆଉ ମ୍ୟାଡ଼ାମ୍ ମୁଁ ବି ଏଇଭଳିଆ ସବୁ ଆଗରୁ ରହିସାରିଛି 5 ବର୍ଷ ଗୋଟେ ଝିଅ ସହିତ ଲିଭିନ୍ରେ ବୋଲି, ମୋତେ ମ୍ୟାରେଜ୍ କରିବ, ମୁଁ ମ୍ୟାରେଜ୍ କରିବି ଆପଣଙ୍କୁ ବୋଲିକି ମୋତେ କହିଥିଲା। କିନ୍ତୁ ତାଙ୍କ ଘର କେତେବେଳେ ଜଣେଇବ କହିଥିଲା ନା ଯେବେ ତା ଭଉଣୀର ମ୍ୟାରେଜ୍ ହେଇଯିବ ତାପରେ ମୁଁ, ମାନେ ତାର ଯେଉଁ ବଡ଼ ଭଉଣୀ ଅଛି ରୋଜାଲିନ ଦାସ, ତାର ମ୍ୟାରେଜ୍ ହେଇଯିବ ତାପରେ ମୁଁ ବାବା ମାଆକୁ ଏସବୁ କହିବି, ତା ଆଗରୁ ମୁଁ କହିବିନି। କିନ୍ତୁ ସାଇମଲ୍ଟାନିୟସଲି ମୋତେ ଯେତେବେଳେ ସନ୍ଦେହ ହେଇଥିଲା, ମୋତେ ଡାଉଟ୍ ହେଇଥିଲା କି ଏ ପିଲା ଖେଳୁଛି କି ମିଛ କହୁଛି କି ଗୋଟେ କ୍ରାଇମ୍ ଅଲରେଡ଼ି କରିସାରିଛି। ଆଉ ମୁଁ ଚୁପ୍ ରହିବାର କାରଣ ଥିଲା ତା ଫ୍ୟାମିଲି, କାହିଁକିନା ଆପଣ ଦେଖୁଥିବେ ଡେ ଟୁ ଡେ ଲାଇଫ୍ରେ କେତେ ଲୋକ ସୁଇସାଇଡ଼୍ କରୁଛନ୍ତି, ମରୁଛନ୍ତି, କ'ଣ ଗୋଟେ ପୁଅ ପାଇଁ ତାଙ୍କ ପରିବାର କାହିଁ ଦଣ୍ଡ ପାଇବ ବୋଲି ମୁଁ ଚୁପ୍ ରହିଥିଲି। କିନ୍ତୁ ମୋତେ ବାରମ୍ବାର ଦେଖିଲି, ମାନେ ଆ ବିଷୟରେ ସର୍ଚ୍ଚ ବି କଲି, ଜାଣିଲି, ନ୍ୟୁଜ୍ ନେଲି କି ନାଇଁ, ଇଏ ପିଲା ଆଗରୁ ବି ଏଇଭଳିଆ କରିଛି। ତ ମୁଁ ବାଧ୍ୟ ହେଇକି ତା ମାଆକୁ ବି ଆସିକି ଜଣେଇଥିଲି ଏସବୁ ବିଷୟରେ। ତାପରେ ଯାହାପରେ କି ମୁଁ ଜାଣିବାକୁ ପାଇଥିଲି, ସେ ପିଲା ମାନେ ସେ ନିଜେ ମୁହଁରେ କହିଥିଲା କି ମୁଁ ହେପାଟାଇଟିସ୍ ବି ପଜିଟିଭ୍ ଆକ୍ରାନ୍ତ ଆଉ ମୁଁ କାହାକୁ ମ୍ୟାରେଜ୍ କରିପାରିବିନି। ଆଉ କ'ଣ ମୋର କୋର୍ଟ ମ୍ୟାରେଜ୍ ବି ଅଲରେଡ଼ି ସେ ଝିଅ ସହିତ ସରିଛି, ଯାହା ସହିତ ମୁଁ 5 ଇୟର୍ ଲିଭିନ୍ରେ ଥିଲି। ଆଉ ଯେ ଯାଏ ମୋର କୋର୍ଟ ମ୍ୟାରେଜ୍ କ'ଣ ମାନେ ଡିଭୋର୍ସ ନ ହେଇଛି ସେ ଝିଅ ସହିତ, ମୁଁ ଆଉ କାହାକୁ ମ୍ୟାରେଜ୍ କରିପାରିବିନି। ଆଉ ସେ ଝିଅ ପୁଣି ଆଉ କାହାକୁ ବାହା ହେଇଯାଇଛି, ତାର ବି ଗୋଟେ କ'ଣ ଛୁଆ ଅଛି, ଆଉ ସେ ଯାଇକି ମୁଁ ବାହା ହେଇପାରିବିନି। ତ ସେତେବେଳେ ମୁଁ ବାଧ୍ୟ ହେଇକି ପ୍ରଥମେ ତାଙ୍କ ବାପା ମାଆକୁ ଆଉ ଥରେ ଆସି ତାଙ୍କ ଘରେ ଜଣାଇଥିଲି। ସେମାନେ ଯେତେବେଳେ କିଛି ଷ୍ଟେପ୍ ନ ନେଇକି ଓଲଟା ମୋତେ ଧମକି ଦେଇଥିଲେ, ତା ଭଉଣୀ ରୋଜାଲିନ ଦାସ ଧମକି ଦେଇଥିଲା କି ଆଉ ତା ବଡ଼ ଭଉଣୀ କି ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ନେବୁନି, ଆମ ଭାଇ 1000 ହ୍ୟାଣ୍ଡ ହଉ ହେଲେ ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ନେବୁନି, ଆଉ ଆମେ କାହିଁ ତୋର ଛୁଆକୁ ଆକ୍ସେପ୍ଟ କରିବୁ। ତ ସେତେବେଳେ ମୁଁ ବାଧ୍ୟ ହେଇକି ମାନେ ହଁ, ମୋତେ ଏ ବି ଫୋର୍ସ କରିଥିଲେ କି ଆମ ଘରେ ଆସି ମ୍ୟୁଚୁଆଲରେ ବସିକିନା ସମାଧାନ କର। ତ ବାଧ୍ୟ ହେଇକି ମହିଳା ଥାନା ଦ୍ୱାରସ୍ଥ ହେଇଥିଲି। କିନ୍ତୁ ମହିଳା ଥାନାରେ କୌଣସି ପ୍ରକାର ମାନେ ସୁବିଧା କିଛି ବହୁତ ନେଗ୍ଲେକ୍ଟେଡ଼ ହେଇଛି। ଆଜି ଯଦି ଆକ୍ୟୁଜ୍ଡ ଫେରାର ଅଛି, ସେ ବି ମହିଳା ଥାନାର ଆଇଆଇସିଙ୍କ ପାଇଁ, କାହିଁକିନା ସେ ଜାଣିଶୁଣି ତାକୁ ଖସେଇଛନ୍ତି। ତ ତାପରେ ମୁଁ ଲୋକାଲ ଥାନାକୁ ଯାଇଥିଲି। ଲୋକାଲ ଥାନାରେ ଠିକ୍ ସେ କୋଅପରେଟ୍ କରିଥିଲେ ଆଉ ଲୋକାଲ ଥାନା ମଧ୍ୟ ଲୋକାଲ ଥାନାର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ସେ ବି କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଏଫଆଇଆର୍ ରେଜିଷ୍ଟର କରିଥିଲେ ଆଉ 164 ବୟାନ ନେଇଥିଲେ। ମେଡ଼ିକାଲ ଟେଷ୍ଟ ବି ମୋର ହେଇସାରିଛି। କିନ୍ତୁ ଗୋଟେ କଥା, ଏଫଆଇଆର୍ ମୁଁ ଅଚାନକ ରେଜିଷ୍ଟର କରିନଥିଲି। ମୁଁ ୱେଟ୍ କରିଥିଲି କି ତାଙ୍କ ଘର ଲୋକ ଆସନ୍ତୁ କି ଆକ୍ୟୁଜ୍ଡ ଆସୁ, ବସୁ, ସିଏ ତା ପକ୍ଷ ବି ରଖୁ। କିନ୍ତୁ ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରିନଥିଲା। ଆକ୍ୟୁଜ୍ଡ ଅଲରେଡ଼ି ଫେରାର ଅଛି।
ମୋତେ ଗୋଟେ କଥା କୁହନ୍ତୁ, ଆପଣ ତାଙ୍କ ସହିତ ମିଶିଲେ, କେତେ ଦିନ ହେବ ତାଙ୍କ ସହିତ ସମ୍ପର୍କ ଆପଣଙ୍କର?
ମୁଁ ଆପଣଙ୍କୁ ଯେମିତି କହିଛି କି ଗଲା 3 ମାସ ଭିତରେ ସେ କେବଳ ମୋର ଗୋଟେ ଫ୍ରେଣ୍ଡସ୍ ଥିଲା। ତାପରେ ଏଇଭଳିଆ ସବୁ ଜଘନ୍ୟ କାଣ୍ଡ କରିଥିଲା। ଏଇସବୁ କଲା 3 ମାସ ହେଲା ମୁଁ ତାକୁ ଜାଣିଛି। କିନ୍ତୁ ତା କହିବା ଅନୁସାରେ ସିଏ ମୋତେ ଦେଢ଼ ବର୍ଷ ହେବ ଜାଣିଛି। ଗୋଟେ ବିଫୋର୍ ଜିମ୍ରୁ ସିଏ ମୋତେ ଫଲୋ କରିକି ଏଇ ଜିମ୍କୁ ଆସିଥିଲା। ତ ଏଇଟା ଆପଣ କହିପାରିବେ ସେ ଘର, ହଁ, ଯେଉଁ ଘର କଥା କହିକି ମୋଠୁ ପଇସା ନେଇଥିଲା, ସେ ଘର କେବେ ବି ଖାଲି ନଥିଲା। ତାଙ୍କ ଓନର୍ କହିଲେ କି ଗଲା 2 ବର୍ଷ 3 ବର୍ଷ ହେବ ସେ ଘର କେବେ ବି ଖାଲି ନଥିଲା। ତ ଏଇଠି ମୋର ଗୋଟେ କୋଶ୍ଚିନ୍ ହେଉଛି, ଯଦି ଘର ହିଁ କେବେ ଖାଲି ନଥିଲା, ତାର ମୋ ସହିତ କଥା ହେବାର ହିଁ କ'ଣ, ଷ୍ଟାର୍ଟିଂ କରିବାର କ'ଣ ପଏଣ୍ଟ ଥିଲା? କିଛି ତ ନଥିଲା। ତ ସେ ପ୍ରି ପ୍ଲାନ୍ଡ ହିଁ ଆସିଥିଲା।
3 ମାସ ଭିତରେ ଆପଣଙ୍କୁ ଯେତେବେଳେ ସେ ଦୁଷ୍କର୍ମ କଲେ, ତାପରେ ପରେ ଆପଣ ଚାହିଁଥିଲେ ତାକୁ ବାହା ହେବା ପାଇଁ?
ମୁଁ ବାହା ହେବାକୁ ଚାହିଁନଥିଲି କି ଲାଷ୍ଟ ମୁମେଣ୍ଟରେ ଯେତେବେଳେ ସେ ଗୋଟେ ତା ନିଜ ଆଡ଼ୁ ସିକ୍ୟୋର ଫିଲିଂ ଦେଇଥିଲା, ଟ୍ରଷ୍ଟ କ୍ରିଏଟ୍ କରିଥିଲା, ସେ ସେଇଭଳିଆ ଗୋଟେ ସିକ୍ୟୋର ଆଟମୋସ୍ଫିୟର ବି ଫିଲ୍ କରେଇଥିଲା କି ଯେଉଁଟା ଜଣାପଡ଼ିଥିଲା କି ନାଇଁ, ସେ ତା ଭିତରେ ଚେଞ୍ଜେସ୍ ଆସିଛି ଆଉ ସିଏ ଡିଜର୍ଭ କରୁଛି ଗୋଟେ ପଜିଟିଭ୍, ମାନେ ପଜିଟିଭ୍ ଥଟ୍, ପଜିଟିଭ୍ ରେଜଲ୍ଟର ସେ ଡିଜର୍ଭ କରୁଛି। ସେତେବେଳେ ଏଣ୍ଡ ମୁମେଣ୍ଟ ଆଡ଼କୁ ମୋର ବି ମୋ ନିଜର ଯାହା ବି ଡିସିସନ୍ ଥିଲା ମୁଁ ଚେଞ୍ଜ କରିଥିଲି। ତ ବାହା ହେବା ପାଇଁ ମୁଁ ରାଜି ହେଇଥିଲି। କିନ୍ତୁ ସେତେବେଳକୁ ଧୀରେ ଧୀରେ ପୁଣି ମୁଁ ଏଇଟା ଜାଣିବାକୁ ପାଇଲି କି ଯେତେବେଳେ ମୁଁ ଡକୁମେଣ୍ଟସ୍ ମାଗିଲି କୋର୍ଟ ମ୍ୟାରେଜ୍ ପାଇଁ, ସେଇଟା ବାହା ହେବା ତାର ଗୋଟେ ବାହାନା ଥିଲା। ସିଏ ମୋତେ ଏଇଟା ଡାଇରେକ୍ଟ କହିଥିଲା, ମାନେ ଗୋଟେ ଯେକୌଣସି ଘଟଣାର 24 ଘଣ୍ଟା ବିତିଗଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନିଏନି କି କୌଣସି କେସ୍ ରିପୋର୍ଟ ହେଇପାରିବ ନାହିଁ। ତ ଏବେ ଏତେ ମାସ ହେଇସାରିଛି, ତୋର ଯାହା ଉଖାଡ଼ିବା କଥା ଉଖାଡ଼, ଯୁଆଡ଼େ ଯିବାର କଥା ଯା ବୋଲି।
ଆଚ୍ଛା, ଆପଣଙ୍କ ସହିତ ସେ କେତେ ଥର ଶାରୀରିକ ସମ୍ପର୍କ ରଖିଛନ୍ତି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ବାରମ୍ବାର ବାରମ୍ବାର ଶାରୀରିକ ସମ୍ପର୍କ ରଖିଛି। ମୋ ଘର ଦ୍ୱାର ମୋ ପାଖରେ ବୁଲିଥିବ, ଯାଇକି କାର୍ ରଖିକି ମୋ ଘର ଦ୍ୱାର ମୋ ପାଖରେ ହେଲେ ଶୋଇଥିବ, ବିଷ ବୋଟଲ ଧରି ବୁଲୁଥିବ, ପଏଜନ୍ ବୋଟଲ ଧରି ବୁଲୁଥିବ। ଆଉ ଯେବେ ଦେଖ ସେବେ ହେଲେ ଘରେ ଆସି ପଳେଇ ଆସିଥିବ, ଗେଟ୍ ସିଧା ଗେଟ୍ ଭିତରେ ଆସି ପଶିଯାଇଥିବ।
ଏବେ ଆପଣ ଚାହୁଁଛନ୍ତି କ'ଣ?
ଏବେ ଏଫଆଇଆର୍ ମୋର ରେଜିଷ୍ଟର ହେଇସାରିଛି, ମାନେ ଯେତିକି କାର୍ଯ୍ୟାନୁଷ୍ଠାନ ନିଆଯିବା ନିଆ ସରିଛି। କିନ୍ତୁ ମୋତେ ଆକ୍ୟୁଜ୍ଡ ମୋର ସାମ୍ନାରେ ଦରକାର। ଆକ୍ୟୁଜ୍ଡ ଫେରାର ଅଛି। ଯେଉଁଟା ଏଫଆଇଆର୍ କରିଦେଲେ ହିଁ ସେଇଟା ତାର ମାନେ ଗୋଟେ ଏଫଆଇଆର୍ ହେଇଗଲା ଆଉ ଗୋଟେ ମାନେ ଗୋଟେ ରେପ୍ ହେଲା, ତାପରେ ଗୋଟେ ଏଫଆଇଆର୍ ହେଇଗଲା, ସେତିକି ତାର ଶାସ୍ତି ନୁହଁ ନା। ସେ ଆରାମସେ ବୁଲୁଛି ଏବେ, ଆରାମସେ ଖାଇ ପିଇକି ବୁଲୁଛି। ଆଉ ସଫର କିଏ ହେଉଛି? ସଫର ମୁଁ ହେଉଛି, କାହିଁକିନା ମୁଁ ଆଜି ନିଜ ପାଇଁ ଷ୍ଟାଣ୍ଡ ନେଇଛି, ଆସି ଠିଆ ହେଇଛି ଏଠି। କିନ୍ତୁ ସିଏ ଆରାମସେ ବୁଲୁଛି। ମୁଁ ଚାହୁଁଛି ଆକ୍ୟୁଜ୍ଡ ମୋ ସାମ୍ନାରେ ଆସୁ, ଆକ୍ୟୁଜ୍ଡ ପୋଲିସ ଷ୍ଟେସନରେ ଆସୁ।
ଆପଣ ଚାହୁଁଛନ୍ତି ତାକୁ ଦ୍ୱିତୀୟ ଥର ବାହା ହେବା ପାଇଁ, ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି?
ସେଇଟା ମୁଁ ସେତେବେଳେ ଚାହୁଁଥିଲି, କିନ୍ତୁ ଏବେ ମୁଁ ଚାହୁଁନି। ତା କାରଣ ବି କହୁଛି। ମୁଁ ତା ବିଷୟରେ ଯେତିକି ଡିଟେଲ୍ସ ନେଲି, ମୋ ଜାଣିବାରେ ସିଏ ୱାନ୍ ଟାଇପ୍ ଅଫ୍ ଗୋଟେ ଜିଗୋଲୋ ପ୍ଲେ ବୟ। ତାର କାମ ହେଉଛି ମ୍ୟାରେଡ଼ ଲେଡି, ଅନମ୍ୟାରେଡ଼ ଲେଡ଼ି ମାନେ ଯିଏ ବି ଅଛନ୍ତି, ଯିଏ ସେଲ୍ଫ ଡିପେଣ୍ଡେଣ୍ଟ ଲେଡ଼ି ଥିବେ ଖାସ୍ କରିକି, କାହିଁକିନା ସିଏ ତ ଗୋଟେ ଲଲିପପ୍ କାହାକୁ ଗିଫ୍ଟ ଦେବାର ହେଲେ ତାର ସକ୍ଷମ ନାହିଁ। ତ ତାଙ୍କୁ ଦେଖିକି ଫସେଇବା, ତାଙ୍କଠୁ ପଇସା ନେବା, ତାପରେ ତାଙ୍କୁ ୟୁଜ୍ କରିକି ଛାଡ଼ିବା, ତାର ଏଇଟା କାମ। ଆଉ କୌଣସି ଲେଡ଼ିସ୍ ହେଲେ ତା ବିଷୟରେ କାର୍ଯ୍ୟାନୁଷ୍ଠାନ, ମାନେ କୌଣସି ଲେଡ଼ି ତା ଏଗେନଷ୍ଟ ଗୋଟେ ଠିଆ ହେଇପାରନ୍ତିନି, କାହିଁକିନା ସମସ୍ତଙ୍କର ଗୋଟେ ମାନେ ସମାଜକୁ ଭୟ ରହିଛି। ଏବେ ମୁଁ ବି ଆଜି ଠିଆ ହେଇକି କହୁଛି, ମୁଁ କ'ଣ କ'ଣ ଫେସ୍ କରୁଛି, କେତେ ବ୍ୟାଡ଼୍ କମେଣ୍ଟସ୍ ଆସୁଛି, କେତେ କ'ଣ ଆସୁଛି, ମୁଁ ତାକୁ ଇଗ୍ନୋର କରିକି ଆଗକୁ ବଢ଼ି ଚାଲିଛି, କାହିଁକିନା ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। କିନ୍ତୁ ସବୁ ତ ଏତିକି ଫେସ୍ କରିପାରିବେନି ନା, କାହିଁକିନା ସମସ୍ତଙ୍କର ଗୋଟେ ମ୍ୟାରେଡ଼ ଲେଡ଼ିର ଗୋଟେ ହଜବ୍ୟାଣ୍ଡ ଥାଏ, ଗୋଟେ ଝିଅଟା ଯିଏ ଯାହା ସହିତ ଯାହା ହେଇଥିବ, ତ ତାର ବି ବାପା ମା ଫ୍ୟାମିଲି ଥାନ୍ତି, ତ ସେମାନେ କରିପାରିବେନି। ତ ଏଇଟା ମୁଁ ତାର ଫାଷ୍ଟ ଟାର୍ଗେଟ୍ ନୁହଁ, ସେ ଆଗରୁ ବି ଏଇଭଳିଆ ବହୁତ ଝିଅଙ୍କ ସହିତ କରିସାରିଛି। ତ।
ସେଥିପାଇଁ ମୁଁ ଏବେ ମ୍ୟାରେଜ୍ କରିବାକୁ କୌଣସି ପ୍ରକାର ଚାହୁଁନି। ମୋତେ ମୋ ସାମ୍ନାରେ ଆକ୍ୟୁଜ୍ ଦରକାର, ମୋତେ ଜଷ୍ଟିସ୍ ଦରକାର। ଜଷ୍ଟିସ୍ ମାନେ ଏଇଟା ବି ଗୋଟେ ଅନ୍ୟାୟ ସେ କଲା, ଯେଉଁଟାକି ଜୋର ଜବରଦସ୍ତି କଲା, ଗୋଟେ କ୍ରାଇମ୍ କଲା, ଜୋର ଜବରଦସ୍ତି କରିବ, ଆଉ ମୁଁ ଯାଇକି ତା ଘର ସାମ୍ନାରେ ଧାରଣା ଦେଇକି ମାନେ ତାକୁ ମାନେ କ'ଣ ରିକ୍ୱେଷ୍ଟ କରିବି ମୋତେ ତୁ ସ୍ତ୍ରୀ ବୋଲି ଆପଣା ବୋଲି? ସିଏ କାହାର ସ୍ୱାମୀ ହେବାକୁ ବି ହେଲେ ଯୋଗ୍ୟ ନାହିଁ।
ଆପଣ ଜାଣିଛନ୍ତି ଯେ ଜିଗୋଲୋ ସର୍ଭିସରେ ଇନଭଲ୍ଭ ଥିଲେ ନା ତା ସହିତ ଆଉ ଦେଖିଛନ୍ତି ସେମିତି କିଛି ଆପଣ?
ଦେଖନ୍ତୁ, ଜିଗୋଲୋ ସର୍ଭିସରେ ଏକ୍ଜାକ୍ଟଲି ନିଯୁକ୍ତ ଥିଲା କି ନାହିଁ ସେଇଟା ତ ଖୋଜିବା ପୋଲିସର କାମ, ସେଇଟା ପୋଲିସ ସର୍ଚ୍ଚ କଲେ ଜଣାପଡ଼ିବ। କିନ୍ତୁ ଏଇଟା ମୁଁ ଗ୍ୟାରେଣ୍ଟେଡ଼ ଦେଇକି କହିପାରିବି, ସିଏ ମଲ୍ଟି ମାନେ ଅନକାଉଣ୍ଟେବୁଲ୍ ଅଧିକାଂଶ ଝିଅମାନଙ୍କ ସହିତ, ଅଧିକାଂଶ ମ୍ୟାରେଡ଼ ଲେଡ଼ିମାନଙ୍କ ସହିତ ସଂଯୁକ୍ତ ଥିଲା, ଯେଉଁଟା ସେ ତା ନିଜ ମୁହଁରେ ମାନିଛି। ମୁଁ ପଇସା ପାଇଁ କାହା ସହ ହେଲେ ଶୋଇଯିବି ବୋଲି ମୋତେ କହିଛି। ମୋର ପଇସା ଦରକାର, ତାର ପଇସା ଛଡ଼ା ସିଏ ଆଉ କିଛି ଚିହ୍ନିନି।